ତୁ କ'ଣ ଭାବୁଛୁ, ଏତେ ସହଜରେ ତୋର ଏକ୍ଜାମ୍ ପ୍ରିପାରେସନ୍ ହେଇଯିବ? ତୁ ଏତେ ସହଜରେ ସଫଳତା ପାଇଯିବୁ? ସଫଳତା କ'ଣ ଜାଣିଛୁ? ତୁ ଆଜି ପର୍ଯ୍ୟନ୍ତ ସଫଳତାର ଅନେକ ପରିଭାଷା ଶୁଣିଥିବୁ, କିନ୍ତୁ ମୁଁ ଆଜି ତୋତେ ସଫଳତାର ଗୋଟିଏ ଅଲଗା ପରିଭାଷା ଶିଖାଇବି। ସଫଳତା ପାଇବା ଆଗରୁ ସଫଳତା କ'ଣ ତାହା ପ୍ରଥମେ ବୁଝିବାକୁ ପଡ଼ିବ। ମୁଁ ଜାଣେ, ଜୀବନରେ କୌଣସି ବି କ୍ଷେତ୍ରରେ ସଫଳତା ଚାହୁଁଥିବା ବ୍ୟକ୍ତି ପ୍ରଥମେ ଏହା ଭାବେ ଯେ ବାସ୍ କେବଳ ଗୋଟିଏ ଦିଗରେ ଚେଷ୍ଟା ଓ ପରିଶ୍ରମ କର ଓ ସଫଳତା ପାଅ। କିନ୍ତୁ ମନେ ରଖ, ସଫଳତା କେବେ ବି ଏକା ଆସେନି। ଗୋଟିଏ ନିର୍ଦ୍ଦିଷ୍ଟ ଦିଗରେ ସଫଳ ହେବାକୁ ଥିଲେ ଅନ୍ୟ ବହୁତ ଗୁଡ଼ିଏ କ୍ଷେତ୍ରରେ ମଧ୍ୟ ସଫଳତା ପାଇବାକୁ ହୁଏ। ଯଦି ତୁ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛୁ ଓ ସେଥିରେ ଖୁବ୍ ଭଲ ଭାବେ ସଫଳ ହେବାକୁ ଚାହୁଁ, ତେବେ ତୋତେ ପ୍ରଥମେ ଅନ୍ୟ କିଛି ଦିଗରେ ସଫଳ ହେବାକୁ ପଡ଼ିବ। ତୋତେ ଅନ୍ୟ ଛୋଟମୋଟ ଯୁଦ୍ଧ ଜିତିବାକୁ ହେବ, ଯେମିତିକି ତୋତେ ତୋର ଆଳସ୍ୟ ଓ ଅନାବଶ୍ୟକ ନିଦ୍ରା ଉପରେ ନିୟନ୍ତ୍ରଣ ଆଣିବାକୁ ହୁଏ। ବେଳେବେଳେ ତୋତେ ଇଚ୍ଛା ହେଉଥିବ ଯେ କିଛି ବି ନ ପଢ଼ି ବହିପତ୍ର ବନ୍ଦ କରିଦେଇ ଶୋଇଯିବାକୁ କିମ୍ବା ମୁଭି ଦେଖି ଏନ୍ଜୟ କରିବାକୁ। ଖାଲି ସେତିକି ନୁହେଁ, ସଫଳତାର ଏହି ରାସ୍ତାରେ ଅନ୍ୟ ବହୁତ ଗୁଡ଼ିଏ ହାର୍ଟ ବ୍ରେକିଂ ଅନୁଭବ ମଧ୍ୟ ହୁଏ। ବେଳେବେଳେ ତୋର ନିଜର ହିଁ କିଛି ଲୋକ ତୋତେ ମାନସିକ ଅତ୍ୟାଚାର କରିବେ। କିଛି ଲୋକ ଏମିତି କିଛି କାମ କରିବେ ଯାହା ତୋତେ ଭିତରୁ ଭାଙ୍ଗିଦେବ। ତୁ କାନ୍ଦିବାକୁ ଚାହିଁଲେ ମଧ୍ୟ ଖୋଲିକି କାନ୍ଦି ପାରୁନଥିବୁ। ସେମାନଙ୍କୁ କିଛି ବି ଫରକ ପଡ଼େନି। ତୋର ପ୍ରତିଟି କଥାର ଭୁଲ ଅର୍ଥ ଖୋଜା ହେବ। ବାହାର ଲୋକ କଥା ଛାଡ଼, କଟୁ ସତ୍ୟ ଏହା ଯେ ତୋର ନିଜର ପ୍ୟାରେଣ୍ଟସ୍ ମଧ୍ୟ ସେମିତି ବ୍ୟବହାର କରିପାରନ୍ତି। ସଭିଙ୍କର ପ୍ୟାରେଣ୍ଟସ୍ ମେ ବି ସେମିତି ବ୍ୟବହାର ନ କରିପାରନ୍ତି, କିନ୍ତୁ ତୁ ଯଦି ଦୁର୍ଭାଗ୍ୟଶାଳୀ ହୋଇଥିବୁ, ତେବେ ତୋର ପ୍ୟାରେଣ୍ଟସ୍ ମଧ୍ୟ ସେହିଭଳି ଆଚରଣ କରିବେ। ତୋର ମୁଣ୍ଡଠାରୁ ଗୋଡ଼ର ଆଙ୍ଗୁଠି ପର୍ଯ୍ୟନ୍ତ ପ୍ରତ୍ୟେକ କୋଷର ଅଗ୍ନି ପରୀକ୍ଷା ହେବ। କିନ୍ତୁ ମନେ ରଖ, ସେହି ସମୟରେ ତୋତେ ଯଦି କାନ୍ଦ ଲାଗେ, ତେବେ କୌଣସି ଏକ ଏକୁଟିଆ ରୁମ୍କୁ ଯାଇ ମନ ଭରି କାନ୍ଦିଦେ। ଯେତେ ପାରୁଛୁ ଲୁହର ଧାରା ବହାଇଦେ, କିନ୍ତୁ କାହା ପ୍ରତି ଯେମିତି ଘୃଣା ଭାବନା ନ ଆସୁ। କାରଣ ଏଇଟା ଦୁନିଆର ନିୟମ, ତୋର ସବୁଠାରୁ ଅଧିକ ଦରକାର ସମୟରେ ହିଁ କେହି ଜଣେ ମଧ୍ୟ ତୋ ପ୍ରତି ଦୟା ଦେଖାଇବେନି। କେହି ବୁଝିବେନି ଯେ ସେମାନେ ଯେଉଁ ବ୍ୟବହାର କରୁଛନ୍ତି ତାହା ତୋର ପାଠପଢ଼ାରେ କେତେ ବାଧା ସୃଷ୍ଟି କରେ। ତୁ ବାସ୍ ଏକାକୀ କୌଣସି ଏକ କୋଣରେ କାନ୍ଦିକି ନିଜ ମନକୁ ହାଲୁକା କର। ତୁ ଯଦି ଠିକ୍, ତେବେ ତୋର ଗୋଟେ ଗୋଟେ ଲୁହ ଟୋପାର ନ୍ୟାୟ ସମୟ କରିବ। କାରଣ ସମୟ ହେଉଛି ବଳବାନ। ସମୟ ବଡ଼ ବଡ଼ ହସ୍ତିଙ୍କୁ ସଠିକ୍ ରାସ୍ତା ଦେଖାଇଦିଏ। ସମୟର ପ୍ରହାର ମଣିଷକୁ ପଶୁ ଓ ପଶୁକୁ ମଣିଷ କରିଦିଏ। ହଁ, ତୁ ଯଦି ଭାଗ୍ୟବାନ ହୋଇଥିବୁ, ତେବେ ତୋ ଜୀବନରେ ଏମିତି କେହି ବ୍ୟକ୍ତି ନିଶ୍ଚୟ ଥିବ ଯିଏ ପ୍ରତିଟି ଷ୍ଟେପ୍ରେ ତୋତେ ସପୋର୍ଟ କରୁଥିବ, ଯିଏ ତୋର ଦୁଃଖକୁ ବୁଝୁଥିବ, ଯିଏ ତୋର ସମୟର ମୂଲ୍ୟକୁ ବୁଝୁଥିବ ତଥା ଯାହାର ପ୍ରତିଟି ଭାବନାରେ ତୋ ପ୍ରତି ଶୁଭକାମନା ଭରି ହୋଇ ରହିଥିବ। ହଉ, ସେ ଯାହା ହେଉ, ପରୀକ୍ଷାରେ ସଫଳ ହେବାକୁ ଥିଲେ ତୋତେ ଏ ସବୁ ଯୁଦ୍ଧକୁ ଜିତିବାକୁ ପଡ଼ିବ। ଆଳସ୍ୟତାକୁ ତ ତୋତେ ହରାଇବାକୁ ହିଁ ପଡ଼ିବ। ହୃଦୟ ଭାଙ୍ଗି ଚୁରମାର ହୋଇଯାଇଥିଲେ ମଧ୍ୟ ତୋତେ ଉତ୍ସାହ ଆଣି ପୁଣି ପାଠ ପଢ଼ିବାକୁ ପଡ଼ିବ। ମନେ ରଖ, ତୋର ପରିଶ୍ରମ କେବେ ବି ବେକାର ଯିବନି। ତୋର ମୁଣ୍ଡରୁ ବାହାରୁଥିବା ମାନସିକ ପରିଶ୍ରମ ଜନିତ ଗୋଟେ ଗୋଟେ ବୁନ୍ଦା ଝାଳର ମୂଲ୍ୟ ନିଶ୍ଚୟ ବାହାରିବ ତଥା ତୋର ଆଖିରୁ ଝରୁଥିବା ଗୋଟେ ଗୋଟେ ଟୋପା କୋହଭରା ଲୁହର ନ୍ୟାୟ ନିଶ୍ଚୟ ହେବ। ବାସ୍, ତୁ ପାଠ ପଢ଼ି ପଢ଼ି ଚାଲ, ନିଜକୁ ପ୍ରତିଦିନ ନିଜ ଲକ୍ଷ୍ୟ ଦିଗରେ ଆଗକୁ ନେଇ ଚାଲ। ନିରନ୍ତରତା ହିଁ ସଫଳତାର ମୂଳ ମନ୍ତ୍ର। ମୁଖ୍ୟ ଯୁଦ୍ଧ ଜିତିବାକୁ ଥିଲେ ତୋତେ ବାକି ସମସ୍ତ ଯୁଦ୍ଧରେ ବିଜୟର ମୁକୁଟ ପିନ୍ଧିବାକୁ ହେବ।